ପୁଣି ବୈଜୟନ୍ତଙ୍କ ହୀନ ଉଦ୍ୟମ। ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ନବୀନଙ୍କ ଉଦ୍ୟମ। ହକିକୁ ଜାତୀୟ ଖେଳ ମାନ୍ୟତା ପାଇଁ ନବୀନଙ୍କ ଦାବିକୁ ମିଳିଲା ପ୍ରବଳ ଜନସମର୍ଥନ। ଏହାକୁ ସହଜରେ ହଜମ କରିପାରିଲେନି ବାବୁ ବୈଜୟନ୍ତ। ବୈଜୟନ୍ତଙ୍କ ହୀନ ଉଦ୍ୟମକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ନବୀନଙ୍କ ପ୍ରତିଶ୍ରୁତି ବନ୍ଦେ ଉତ୍କଳ ଜନନୀ ରାଷ୍ଟ୍ରୀୟ ସଙ୍ଗୀତ ମାନ୍ୟତା ଅସ୍ତ୍ରରେ ବିଜେଡି ଆଉ ନବୀନଙ୍କୁ ସିଧା ଟାର୍ଗେଟ କରିଛନ୍ତି ବାବୁ ବୈଜୟନ୍ତ।
କଟକରେ ବାବୁ ବୈଜୟନ୍ତ ଲୋକସଭା ପାଇଁ ହେବେ ପ୍ରାର୍ଥୀ। ଚତୁରେ ଚତୁରେ କୋଳାକୋଳି ଭଳି ହେବିୱେଟ୍ ନେତା ସମୀର ଦେଙ୍କୁ କଲେ ଅସ୍ତ୍ର। ଆଉ ଭେଟିଲେ ସମୀର ଦେଙ୍କ ଘରେ। କଟକ ସମର୍ଥନ ଆଶ୍ୱାସନା ମିଳିବା ପରେ ବାବୁଙ୍କ ମିଶ୍ରଣକୁ ଅପେକ୍ଷା କିଛି ଦିନ ମାତ୍ର। ଖୋଦ୍ ଅମିତ୍ ସାହା ଆସୁଛନ୍ତି ଓଡିଶା। ଖାଲି ବାବୁ ବୈଜୟନ୍ତ ନୁହନ୍ତି, ବାବୁଙ୍କ ପୁରା ଟିମ୍ ବି ଯୋଗ ଦେବେ। ତେବେ ସମୀର ଦେଙ୍କ ମତ କିନ୍ତୁ ସାଫ, ବୈଜୟନ୍ତ ବାବୁଙ୍କୁ ଲୋକସଭା ଆସନ ପାଇଁ ଆମେ ଆମନ୍ତ୍ରଣ କରିଛୁ। ଦଳ ଓ ଦଳୀୟ ନିଷ୍ପତ୍ତି ଉପରେ ନିର୍ଭର କରେ, କିନ୍ତୁ କଟକର ମଜବୁତ ସଂଗଠନ ବାବୁଙ୍କ ସହ ଯୋଡ଼ି ହୋଇ ରହିବ। ହେଲେ ଏକଥାକୁ କଟକର ବାରବାଟୀ ବିଧାୟକ ସହଜରେ ହଜମ କରିପାରୁନାହାନ୍ତି। କଟକ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ମତରେ କଟକ ହିଁ ବିଜେଡିର ଗଡ଼। ବିଜେପିର ଯଦି ସଂଗଠନ ଭଲ, ତେବେ ଦୀର୍ଘଦିନ ଧରି କିଭଳି ବିଜେଡି ସପକ୍ଷରେ ରହିଛି ଜନମତ? କଟକ ସଂଗଠନରେ ନିଜକୁ ସାମିଲ କରିବା ଉଦ୍ୟମରେ ସଫଳ ହେବା ପରେ ବାବୁଙ୍କ ଟାର୍ଗେଟ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକିକୁ ଜାତୀୟ କ୍ରୀଡ଼ା ରୂପେ ବିଧିବଦ୍ଧ ଭାବେ ମାନ୍ୟତା ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖି ଚର୍ଚ୍ଚାରେ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାସ୍ ସେଥିପାଇଁ ଚାଲିଛି ନବୀନଙ୍କୁ ରାଜନୈତିକ ଟାର୍ଗେଟ। ହକିକୁ ଉପଯୁକ୍ତ ସମ୍ମାନ ଦେବା ସହ ଜାତୀୟ କ୍ରୀଡ଼ାର ମାନ୍ୟତା ଦେବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ମୋଦିଙ୍କୁ ଚିଠି ଲେଖି ଜଣାଇଛନ୍ତି ନବୀନ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ ବର୍ଷ ଧରି ଆମେ ହକିକୁ ଦେଶର ଜାତୀୟ କ୍ରୀଡ଼ା ବୋଲି କହୁଥିଲେ ମଧ୍ୟ ଏହାକୁ ଆଜି ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ଜାତୀୟ କ୍ରୀଡ଼ାର ମାନ୍ୟତା ମିଳିନାହିଁ, ଯାହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ନବୀନ। ଆଗକୁ ଓଡ଼ିଶାରେ ହକି ବିଶ୍ୱକପ୍ ହେବାକୁ ଥିବା ବେଳେ ଏଭଳି ଏକ ସାଂଘାତିକ ସତକୁ ସାମ୍ନାକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ସବୁଠୁ ବଡ଼ କଥା ହେଲା, ଏବେ ହକିକୁ ଜାତୀୟ କ୍ରୀଡ଼ା ଭାବେ ମାନ୍ୟତା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ନବୀନ। ଏ ବାବଦରେ ମୋଦିଙ୍କୁ ଚିଠି ଲେଖିବା ପରେ ନବୀନଙ୍କ ଏହି ପ୍ରୟାସକୁ ମଧ୍ୟ ସୋସିଆଲ ମିଡିଆରେ ପ୍ରବଳ ଜନସମର୍ଥନ ମିଳୁଛି। ଦେଶର ଅଧିକାଂଶ ଲୋକ ହକିକୁ ଜାତୀୟ କ୍ରୀଡ଼ା ଭାବେ ଘୋଷଣା କରିବାକୁ ନବୀନଙ୍କ ସହ ଏକମତ ହୋଇଛନ୍ତି। ହକିର ଉନ୍ନତି ପାଇଁ ନବୀନଙ୍କ ଉଦ୍ୟମ ବାସ୍ତବରେ ପ୍ରଶଂସାଯୋଗ୍ୟ ବୋଲି ଅନେକ ୟୁଜର୍ସ ସୋସିଆଲ ମିଡିଆରେ ଲେଖିଛନ୍ତି। ହକି ଜାତୀୟ ଖେଳରେ ମାନ୍ୟତା ପାଉ, ତାହା ସମସ୍ତେ ଚାହାନ୍ତି, କିନ୍ତୁ କିଏ କେବେ ସେ ଦିଗରେ ପ୍ରଚେଷ୍ଟା କରିନାହାନ୍ତି। ଇତିହାସରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଦିଗରେ ପଦକ୍ଷେପ ନେଉଛନ୍ତି।
ନବୀନ ଏମିତି ଏକ ମୁଖ୍ୟମନ୍ତ୍ରୀ ଯେ ଲଗାତାର ହକିର ଉନ୍ନତି ପାଇଁ ସ୍ୱର ଉଠାଇ ଚାଲିଛନ୍ତି।
ଆଉ ଯାହାର ଫଳସ୍ୱରୂପ ଏବେ ଭୁବନେଶ୍ୱରକୁ ସ୍ପୋର୍ଟସ କ୍ୟାପିଟାଲ ବୋଲି ମଧ୍ୟ କୁହାଯାଉଛି। ହକି ପ୍ରତି ନବୀନଙ୍କ ପ୍ରତିବଦ୍ଧତା ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଛି। ଯେତେବେଳେ ଦେଶର ଅନ୍ୟ ରାଜ୍ୟଗୁଡ଼ିକ ବିଶ୍ୱ ହକି ଲିଗ୍ ଓ ଚାମ୍ପିୟନ୍ସ ଟ୍ରଫି ଭଳି ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ପଛଘୁଞ୍ଚା ଦେଉଥିଲେ, ସେଭଳି ସମୟରେ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ରାଜି ହୋଇଥିଲା ଓଡ଼ିଶା। ଖୁବ୍ କମ୍ ସମୟ ମଧ୍ୟରେ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ହକିକୁ ଜୀବନ୍ୟାସ ଦେଇଥିଲା ଓଡ଼ିଶା। ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ସହ ଉଭୟ ମହିଳା ଓ ପୁରୁଷ ହକି ଦଳର ପ୍ରଯୋଜକ ହୋଇଛି ଓଡ଼ିଶା। କୌଣସି ରାଜ୍ୟ ଭାବେ ଓଡ଼ିଶା ପ୍ରଥମ ଥର ପାଇଁ ଭାରତୀୟ ହକି ଦଳର ପ୍ରଯୋଜକ ହେବାକୁ ଘୋଷଣା କରିଛି। ଦୀର୍ଘ 5 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରଯୋଜକ ରହିବ ଓଡ଼ିଶା। ଯେଉଁଠି ଅନ୍ୟ ରାଜ୍ୟଗୁଡ଼ିକ ହକିର ଉନ୍ନତି ପାଇଁ ଆଗ୍ରହ ଦେଖାଉନାହାନ୍ତି, ସେଭଳି ସ୍ଥଳେ ହକିକୁ ନୂଆ ପରିଚୟ ଦେଇଛନ୍ତି ଓଡ଼ିଶା ସରକାର। ଆଉ ଏଥିପାଇଁ ଏବେ ପୁରା ଦେଶକୁ ଓଡ଼ିଶାର ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଉଛି। ଅତୀତରେ ଭାରତର ହକି ଦଳ ଏକାଧିକ ଥର ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ଆଣିଦେଇଛି ବହୁତ ଗୌରବ। ଦେଶର ଓଡ଼ିଶା, ଝାଡ଼ଖଣ୍ଡ ଓ ଛତିଶଗଡ଼ ପରି ଆଦିବାସୀ ବହୁଳ ଅଞ୍ଚଳରେ ହକି ପ୍ରତି ଅହେତୁକ ଆଗ୍ରହ ରହିଛି। ଏହି ଅଞ୍ଚଳର ଖେଳାଳିମାନେ ବିଶ୍ୱ ଦରବାରରେ ଭାରତର ନାଁ ରଖିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଏହି ଖେଳକୁ ଜାତୀୟ ଖେଳର ମାନ୍ୟତା ଦେବା ନେଇ ଉଚିତ ପଦକ୍ଷେପ ନେଲେ କୋଟି କୋଟି ହକି ପ୍ରେମୀଙ୍କ ପାଇଁ ଏକ ବଡ଼ ଉପହାର ଏବଂ ମହାନ ହକି ଖେଳାଳିଙ୍କ ପାଇଁ ଉଚିତ ସମ୍ମାନ ହେବ ବୋଲି ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଯାହାକୁ ଠିକ୍ ଭାବରେ ହଜମ ହୋଇନି ବାବୁ ବୈଜୟନ୍ତଙ୍କର। ଖାସ୍ ଏହି ଘଟଣାକୁ ଚପାଇ ଦେବା ପାଇଁ ଉଠାଇଛନ୍ତି ବନ୍ଦେ ଉତ୍କଳ ଜନନୀ ପ୍ରସଙ୍ଗ। ଉତ୍କଳ ଜନନୀକୁ ଓଡ଼ିଶାର ରାଷ୍ଟ୍ରୀୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ନବୀନ ପଟ୍ଟନାୟକ ଉଦ୍ୟମ କରିଥିଲେ। ତେବେ ସଂସଦରେ ଏହାକୁ ବିରୋଧ କରାଯାଇଥିଲା। ଏପରିକି ପ୍ରସଙ୍ଗ ମଧ୍ୟ ଆଇନ କାନୁନ ମଧ୍ୟରେ ଛନ୍ଦି ହୋଇଯାଇଛି। ନିଜ ଉପରକୁ କୌଣସି କିମ୍ବା ବିଜେପି ଆଡ଼କୁ ନବୀନ ପଟ୍ଟନାୟକଙ୍କ ଆଙ୍ଗୁଳି ଉଠାଇବା ମାତ୍ରେ ଛନକା ପଶୁଛି ବାବୁ ବୈଜୟନ୍ତଙ୍କଠାରେ। ଏବେ ଏବେ ଚାଇନା କମ୍ପାନୀ ଠକେଇ ସହ ସୋନି ନେଟୱାର୍କ ଠକେଇରେ ବାବୁ ବୈଜୟନ୍ତ ଛନ୍ଦି ହୋଇଥିଲେ ବି ସେ ସମ୍ପର୍କରେ ପଦୁଟିଏ ଟ୍ୱିଟ୍ କରୁନାହାନ୍ତି। ମାତ୍ର ନବୀନଙ୍କ ପ୍ରତି ଥିବା ଜନସମର୍ଥନକୁ ସବୁବେଳେ ନିନ୍ଦିତ କରିବାକୁ ଚେଷ୍ଟା କରୁଛନ୍ତି। ବନ୍ଦେ ଉତ୍କଳ ଜନନୀ ପାଇଁ ବାବୁ କୁଆଡ଼େ ଉଦ୍ୟମ କରିବେ। ସାଂସଦ ପାଣ୍ଠିରେ ପାଣିଟାଙ୍କି ନିର୍ମାଣ କରି ବାବୁ ନିଜ ନାଁ ପାଣିଟାଙ୍କି ଆକାରରେ ବଡ଼ ବଡ଼ରେ ଲେଖିଛନ୍ତି। ବିଜୁଳି ବିଲ୍ ନାଁରେ ରାଜକୋଷ ଲୁଟନ୍ତି। ପାଣି, ଖଣି, ଚିଟ୍ଫଣ୍ଡ ଆଉ ସାରଥୀ ମାମଲାରେ ବାବୁ ଛନ୍ଦି ହୋଇଥିଲେ ବି ସେ ସମ୍ପର୍କରେ ପଦଟିଏ ଟ୍ୱିଟ୍ କରିନାହାନ୍ତି। ଏବେ ଏବେ ସୋନି ନେଟୱାର୍କ ଆଉ ଚାଇନା ସେଟ୍ବକ୍ସ କମ୍ପାନୀ ଠକେଇରେ ମଧ୍ୟ ବାବୁ ମୁହଁ ଖୋଲିଲେ ନାହିଁ। କିନ୍ତୁ ନବୀନଙ୍କ ହକି ପାଇଁ ଉଦ୍ୟମକୁ ସହିପାରିଲେନି ବାବୁ ବୈଜୟନ୍ତ।
ବନ୍ଦେ ଉତ୍କଳ ଜନନୀକୁ ପ୍ରଦେଶ ସଙ୍ଗୀତ ମାନ୍ୟତା ଉଦ୍ଦେଶ୍ୟରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ସେ କହିଛନ୍ତି, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ଅନ୍ୟ ରାଜ୍ୟର ରାଜ୍ୟ ସଙ୍ଗୀତକୁ କିଭଳି ମାନ୍ୟତା ଦିଆଯାଇଛି ତାହାକୁ ଅନୁଧ୍ୟାନ କରାଯିବ। ଏହାପରେ ରାଜ୍ୟ ସରକାର ସମସ୍ତଙ୍କ ସହ ବିଚାରବିମର୍ଶ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା। ବନ୍ଦେ ଉତ୍କଳ ଜନନୀକୁ ପ୍ରଦେଶ ସଙ୍ଗୀତ କରିବା ନେଇ ଦାବି ହୋଇଥିଲା। ଏନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲା ରାଜ୍ୟ ବିଜେପି। 2003 ମସିହାରୁ ବନ୍ଦେ ଉତ୍କଳ ଜନନୀକୁ ପ୍ରଦେଶ ସଙ୍ଗୀତ କରିବା ପାଇଁ ବିଭିନ୍ନ ବୈଠକ ବସିଆସୁଛି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ପ୍ରଦେଶ ସଙ୍ଗୀତ ଘୋଷଣା କରିବା ରାଜ୍ୟ ସରକାରଙ୍କ ହାତରେ ରହିଛି, କିନ୍ତୁ ଗୋଟିଏ ଗେଜେଟ୍ ନୋଟିଫିକେସନ ପ୍ରକାଶ କରିବାକୁ ସକ୍ଷମ ହୋଇପାରିନାହିଁ ବୋଲି କହିଥିଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଅନ୍ୟପଟେ ରାଜ୍ୟ ବିଧାନସଭାରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇ ଏନେଇ ସୁପାରିଶ କରାଯାଇଛି ବୋଲି ବିଜେଡି ମୁଖପାତ୍ର ଅମର ଶତପଥୀ କହିଥିଲେ। ବିଜେପିକୁ ଯିବା ରାସ୍ତା ଏବେ ସ୍ପଷ୍ଟ ହେବାରେ ଲାଗିଛି ବାବୁ ବୈଜୟନ୍ତଙ୍କର। କେବଳ ଔପଚାରିକତା ବାକି। ହେଭିୱେଟ୍ଙ୍କ ଉପସ୍ଥିତିରେ ହେବ ମିଶ୍ରଣ।
ତେବେ ଦେଖିବାର କଥା, ଉଭୟ ବୈଜୟନ୍ତ ଆଉ ବିଜେଡି କଳରୁ ଓଡ଼ିଶା କେତେ ଲାଭବାନ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।